ମୁଁ ପ୍ରଭୁ ହନୁମାନଙ୍କର ଭକ୍ତ। ବହୁତ ହୋଇଗଲା ପ୍ରେମ, ଆଉ ମୋର ପ୍ରେମ ଦରକାର ନାହିଁ। ମନର କଥା କହିଲେ ଅନୁଭବ ମହାନ୍ତି। ଯେତିକି ପ୍ରେମ କଲି ସେତିକି ନାମ ମଧ୍ୟ ନେଲି। ମୋର ଏହି ଜନ୍ମରେ ନୁହେଁ, ହଜାରେ କିମ୍ବା ଲକ୍ଷେ ଜନ୍ମରେ ବି ନୁହେଁ, ଯେତେ ବି ଜନ୍ମ ନେଲେ ତାଙ୍କୁ ଆଉ ପ୍ରେମ କରିବି ନାହିଁ। ଥରେ ପ୍ରେମ କରି ବାଟବଣା ହେଲି ଆଉ ନାମ ମଧ୍ୟ ନେଲି। ଆଉ ନାମ ନେଲା ପରେ ମୁଁ କ'ଣ ଆଉ ଥରେ ପ୍ରେମ କରିବି? ଏମିତି କିଛି କଥା କହିଛନ୍ତି ଅନୁଭବ ମହାନ୍ତି। ବିଫଳ ପ୍ରେମକୁ ନେଇ ତାଙ୍କର ଭାବନାକୁ ସେ ବଖାଣିଛନ୍ତି। ଏମିତି ଲାଗୁଛି ଅନୁଭବ ସତରେ ଆଉ କେବେ ପ୍ରେମ କରିବେ ନାହିଁ, କାରଣ ସେ ପ୍ରେମରେ ସ୍ୱାଦ ଖଟା କି ମିଠା ଚାଖି ସାରିଛନ୍ତି। ହେଲେ ଅନୁଭବ ମହାନ୍ତିଙ୍କ ମୁହଁରୁ ଏମିତି କଥା ଶୁଣିବା ପରେ ତାଙ୍କ ସାଥିରେ ଥିବା ବନ୍ଧୁମାନେ କହୁଛନ୍ତି ଏସବୁ ଅନୁଭବଙ୍କ ବାହାନା ବୋଲି। ଏହା ହେଉଛି ଲଣ୍ଡନର ଏକ ବ୍ରିଜ୍, ଯେଉଁଠାରେ ବର୍ଷା କାରଣରୁ ଛିଡ଼ା ହୋଇ ପୁରା ଟିମ୍ ସହ ମଜାମସ୍ତି କରୁଛନ୍ତି ଅନୁଭବ ମହାନ୍ତି। ଆଉ ସେଇ ମଜାମସ୍ତି ଭିତରେ କହୁଛନ୍ତି କି ମୁଁ ଏବେ ଶ୍ରୀରାମ ଆଉ ହନୁମାନଙ୍କ ଭକ୍ତ, ମୋର ଆଉ ପ୍ରେମ ଦରକାର ନାହିଁ। ଯେତିକି ପ୍ରେମ କଲି ସେତିକି ନାମ ମଧ୍ୟ ନେଲି। ଆଉ ଲଭ୍ ସେତୁରେ ନୁହେଁ, ମୁଁ ଏବେ ରାମଙ୍କ ସେତୁରେ ଯିବାକୁ ଚାହୁଁଛି ବୋଲି ସଫା ସଫା କହିଦେଇଛନ୍ତି ଅନୁଭବ ମହାନ୍ତି। ତେବେ ଏହା ସବୁ ଲଭ୍ ଇନ୍ ଲଣ୍ଡନ ସୁଟିଂ ସେଟ୍ରେ ଦେଖିବାକୁ ମିଳିଛି। Bureau report, fire Barsha.com।